ଲକ୍ଷ୍ୟ କରିବେ ମୋର ବିଜ୍ଞ ସମାଜ, କେତନକୁ ଧବଳ ରଥ ସଜ କରିବାକୁ ଆଦେଶ ଦେଇ ଅଭିମନ୍ୟୁ ଚାଲିଗଲେ ନିଜର ଅନ୍ତପୁରକୁ। ଯେତେବେଳେ ଅନ୍ତପୁରକୁ ଯାଇଛନ୍ତି, ତାଙ୍କର ପତ୍ନୀ ଆଜ୍ଞା ଉତ୍ତରା, ଉତ୍ତରା ଆଜ୍ଞା ତଳକୁ ମୁହଁ ପୋତି ମନ ଦୁଃଖରେ ବସିଛନ୍ତି। ଯେତେବେଳେ ଉତ୍ତରାଙ୍କର ଏ ଅବସ୍ଥା ଦେଖିଛନ୍ତି ଅଭିମନ୍ୟୁ, କହୁଛନ୍ତି, ହେ ପ୍ରିୟେ, ବୀର ରମଣୀ ତୁମେ, ବୀର ଝିଅ ତୁମେ, ବୀରର ବଧୂ ତୁମେ, ଆଜି ଭଳି ଏ ସୁଦିନରେ ତମେ ମୁହଁ ପୋତି ବସିଛ କାହିଁକି? ଆଜି ମୋର ଭାଗ୍ୟର ଚରମ ସୁଦିନ। ମହାଭାରତ ଯୁଦ୍ଧରେ ସେନାପତିର ଶ୍ରେଷ୍ଠ ଆସନ ଅଳଙ୍କୃତ କରିବାର ଗୌରବ ଆଜି ମୁଁ ଅର୍ଜନ କରିଛି। ଯେତେବେଳେ ଏତିକି ଶୁଣିଦେଲେ ଉତ୍ତରା, କହିଲେ, ହେ ସ୍ୱାମୀ, ମୁଁ ଏଇଥିପାଇଁ ମନ ଦୁଃଖରେ ବସିନି। ମୁଁ ମନ ଦୁଃଖରେ ବସିବାର କାରଣ କ'ଣ? ଏ ନରସଂହାର ଆଉ କେତେ ଦିନ ଚାଲିବ? କେତେ ଦିନ ଚାଲିବ ଏ ମହାଭାରତ ଯୁଦ୍ଧର ବିଭୀଷିକା? ଏଇ କଥା ଚିନ୍ତା କରି ମୁଁ ମନ ଦୁଃଖରେ ବସିଛି। ଯେତେବେଳେ ଅଭିମନ୍ୟୁ କହୁଛନ୍ତି, ହେ ସଖୀ, ଇଏ ତ ବିଧିର ବିଚାର, ଇଏ ତ ବିଧିର ନିର୍ଦ୍ଦେଶ। ଭଗବାନଙ୍କର ନିର୍ଦ୍ଦେଶକୁ ଲଙ୍ଘନ କରିବାର ସାମର୍ଥ୍ୟ ଦୁନିଆରେ କାହାର ଅଛି? ତେଣୁକରି ଭଗବାନଙ୍କ ନିର୍ଦ୍ଦେଶରେ ଏ ଯୁଦ୍ଧ ହେଉଛି, ଭଗବାନଙ୍କର ନିର୍ଦ୍ଦେଶରେ ଯୁଦ୍ଧର ପରିସମାପ୍ତି ଘଟିବ। ହେ ପ୍ରିୟେ, ତୁମେ କାହିଁକି ମନ ଦୁଃଖ କରି ବସିଛ? ଗୋଟିଏ ପଦ କହୁଛି ଆପଣମାନଙ୍କର ଅଭିମନ୍ୟୁ ଗାଇବି ଗୋଟିଏ ପଦ ଆପଣମାନଙ୍କର ଢୁମ୍ପା ସଙ୍ଗୀତ। ଆଜ୍ଞା, ଗଦାଧର ସିଂହ ସାମନ୍ତଙ୍କ ରଚିତ ଢୁମ୍ପା ସଙ୍ଗୀତ। ଅନେକ ଢୁମ୍ପା ସଙ୍ଗୀତ ଗାଆନ୍ତି, କିନ୍ତୁ ପ୍ରକୃତ ଢୁମ୍ପା ସଙ୍ଗୀତ କେହି ଗାଆନ୍ତିନି। ଢୁମ୍ପା ସଙ୍ଗୀତକୁ ସେଇ ସୁରରେ ଗାଆନ୍ତି, ସେଇ ତାଳରେ ଗାଆନ୍ତି, କିନ୍ତୁ ପ୍ରକୃତ ଢୁମ୍ପା ସଙ୍ଗୀତ କ'ଣ ତା ଆପଣମାନଙ୍କର ଗଦାଧର ସିଂହ ସାମନ୍ତ ପ୍ରମାଣ କରିବାକୁ ଯାଇ ଲେଖିଲେ ଗୋଟିଏ ପଦ। କହୁଛି ଅଭିମନ୍ୟୁ ବାବୁରେ, ଚାହିଁରେ ହସିରେ ବାଳା ରସଲାଳସିରେ, ବାଳା ରସଲା ବର ଯତନୁ ଯମଦ ଭର ଗଜ, ବର ଯତନୁ ଯମଦ ଭର ଗଜ, କେଳି କୁତୁକ ସରସି ଭରସି, ଚାହିଁଦେ ହସିରେ ବାଳା ରସଲା, ବାଳା ରସଲା। ଏଇ ସମୟରେ ଅଭିମନ୍ୟୁ କହୁଛି, ରେ ରସଲାଳସୀ, ବୋଧେ ହସିକିରି ମୋତେ କହ, ଆଜି ଏ ବିଦାୟ ଦିନରେ ମୋତେ ବୋଧେ ହସିକିରି କଥା କହ। ଆଉ କ'ଣ କହିଲା? ତୋ ପୂର୍ବ ତପରେ ବାଳା ନୁହେଁ ଅଳପରେ, ଇଏ ତୋ ପୂର୍ବ ତପରେ କଷି କଷ ହୃଦ ମଣ୍ଡଳେ ରସିଛୁ ତ ଯୁବା ଖଣ୍ଡଳେ, ଏ ବାଣୀ ରଚନକୁ ଆଣି ତୋ ମନକୁ, ବାଣୀ ରଚନକୁ ଆଣି ତୋ ମନକୁ, ମରକତ ମଣିମୟ ସିଂହାସନ ସୁନ୍ଦର ବର ତୁଲ ବଦନକୁ ଚାହିଁଲେ ହସିରେ ବାଳା ରସଲା, ବାଳା ରସଲା। ଲକ୍ଷ୍ୟ କରିବେ ମୋର ଗୁଣଗାନ ଭୂଷଣ, ଉତ୍ତରାଙ୍କ ନିକଟରେ ପହଞ୍ଚି ଯାଇଛନ୍ତି ଅଭିମନ୍ୟୁ। କହୁଛନ୍ତି, ହେ ପ୍ରିୟେ, ତୁମେ ଆଜି ମୋତେ ବୀର ବେଶରେ ସାଜି ଦିଅ। ଅଭିମନ୍ୟୁଙ୍କର ଆଦେଶ ପାଇ ଉତ୍ତରା ଅଭିମନ୍ୟୁକୁ ବୀରବେଶରେ ସଜେଇ ଦେଇଛନ୍ତି। ବୀରବେଶରେ ସଜ୍ଜିତ ହୋଇ ଧବଳ ରଥକୁ ଆରୋହଣ ପୂର୍ବକ ସାରଥୀ ସହିତ କେତନ ସହିତ ଅଭିମନ୍ୟୁ ଆଜ୍ଞା ଚାଲି ଯାଇଛନ୍ତି ମହାଭାରତ ଯୁଦ୍ଧଭୂମି କି। ସମସ୍ତ ପାଣ୍ଡବ ସୈନ୍ୟ ସହିତ ଯେତେବେଳେ ବୀର ଅଭିମନ୍ୟୁ ପହଞ୍ଚିଗଲେ ମହାଭାରତ ଯୁଦ୍ଧଭୂମିରେ, ଗୁରୁ ଦ୍ରୋଣ କରିଛନ୍ତି କ'ଣ ନା ସୃଷ୍ଟି କରିଛନ୍ତି ଚକ୍ରବ୍ୟୁହ। ଏ ଚକ୍ରବ୍ୟୁହରେ ଆଜ୍ଞା 12 ଗୋଟା ଦ୍ୱାର, 12 ଦ୍ୱାରରେ 12 ଜଣ ରଥୀ ଆଜ୍ଞା ବିଦ୍ୟମାନ। ଚକ୍ରାକାରରେ 12 ଘେର ଦେଇ ଘେରି ରହିଛନ୍ତି ସୈନ୍ୟମାନେ। ଯେତେବେଳେ ଅଭିମନ୍ୟୁ ପହଞ୍ଚିଗଲା ଚକ୍ରବ୍ୟୁହର ପ୍ରଥମ ଦ୍ୱାରରେ, ଦେଖିଲା କାହାକୁ? ଦେଖିଲା କାହାକୁ? ଦେଖିଲା ଆଜ୍ଞା ଗୁରୁ ଦ୍ରୋଣ।
ଯେତେବେଳେ ଦ୍ରୋଣ ଛିଡ଼ା ହେଇଛନ୍ତି, ଅଭିମନ୍ୟୁ କଲା କ'ଣ? ଆକର୍ଣ୍ଣବ ଚାରି ବିନ୍ଦୁ ସୁତୀକ୍ଷ୍ଣ କମା ଇଏ ବେଗେ ଯାଇ ଗୁରୁ ପାଦ କରିଲା ବନ୍ଦନ। ଗୁରୁ ଦ୍ରୋଣକୁ ଦେଖିଲା ପରେ ପ୍ରଣାମ କରି ପ୍ରଥମେ ଅଭିମନ୍ୟୁ ଗୋଟିଏ ତୀକ୍ଷ୍ଣ ବାଣ ପ୍ରୟୋଗ କରି। କାହିଁକି ଅଭିମନ୍ୟୁ ଆଗ ବାଣ ପ୍ରୟୋଗ କଲା କାହିଁକି ବାବୁ? ଛାତ୍ର ସେଇ ଯିଏ ଗୁରୁଙ୍କ ନିକଟରେ ନିଜର ବିଦ୍ୟାର ପରୀକ୍ଷା ଦେଇପାରେ। ଯୋଗ୍ୟ ଛାତ୍ର ସେଇ ଯିଏ ନିଜର ଗୁରୁଙ୍କୁ ପରାସ୍ତ କରେଇ ପାରେ। ଏହାଦ୍ୱାରା ଗୁରୁଙ୍କର ଆତ୍ମା ବଢ଼ିମା ବଢ଼େ ଏବଂ ଛାତ୍ରର ମର୍ଯ୍ୟାଦା ଅକ୍ଷୁଣ୍ଣ ରହେ। ତେଣୁକରି ପ୍ରଥମେ ଅଭିମନ୍ୟୁ କରିଛି କ'ଣ? ଗୋଟିଏ ତୀକ୍ଷ୍ଣ ବାଣକୁ ଅଭିମନ୍ତ୍ରିତ କରି ଯେତେବେଳେ ତୃଣୀରରୁ ନିଜର ଧନୁରୁ ନିକ୍ଷେପ କରୁଛି, ସେ ବାଣଟା ଯାଇ ଗୁରୁ ଦ୍ରୋଣଙ୍କର ପାଦ ତଳେ ପ୍ରଣାମ କଲା। ଯେତେବେଳେ ଗୁରୁ ଦ୍ରୋଣଙ୍କର ପାଦ ତଳେ ଶରଟା ପଡ଼ିଯାଇଛି, ଆଶ୍ଚର୍ଯ୍ୟ ହେଇଗଲେ ଗୁରୁ ଦ୍ରୋଣ। ଏପରି ଶିକ୍ଷା, ଏପରି ବିଦ୍ୟା ଲାଭ କରିଛୁ ଅଭିମନ୍ୟୁ। କହିଲେ, ଅଭିମନ୍ୟୁ, ଧନ୍ୟ ହେଇଗଲି ଆଜି, ଧନ୍ୟ ହେଇଗଲି। ତୋ ଭଳି ଗୋଟେ ଯୋଗ୍ୟ ଶିଷ୍ୟ ପାଇ ମୁଁ ଆଜି ଧନ୍ୟ ହେଇଗଲି। ତୋ ବାପାକୁ ମୁଁ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁଷ୍କ ଭାବରେ ବିବେଚନା କରିବା ପାଇଁ ଯତ୍ପରନାସ୍ତି ଚେଷ୍ଟା କରିଛି ଜୀବନ ଯାକ, କିନ୍ତୁ ମୋ ଶ୍ରମ ଯେତିକି ସାର୍ଥକ ହେଇନଥିଲା, ଆଜି ତୋର ଏ ଅଦ୍ଭୁତ ଯୁଦ୍ଧ କୌଶଳ ଦେଖି ମୁଁ ବେଶୀ ପ୍ରୀତ ହେଲି। ଗୁରୁ ବିନ୍ଧି ଦେଲେ ସର, ଇଏ ଗୁରୁ ବିନ୍ଧି ଦେଲେ ସର, ଚୁମ୍ବ ଦେଲା ଅଭିମନ୍ୟୁ ଗଣ୍ଡର। ଗୁରୁ ଆଜ୍ଞା ପ୍ରତ୍ୟୁତ୍ତର ଦେବା ପାଇଁ ଗୋଟିଏ ଶର ସନ୍ଧାନ କଲେ। ସେ ଶରଟି ଆଜ୍ଞା ଅଭିମନ୍ୟୁର ଗଣ୍ଡ ଚୁମ୍ବନ କଲା, ଏ ଅଭିମନ୍ୟୁର କପାଳ ଚୁମ୍ବନ କଲା। ଯେତେବେଳେ କପାଳ ଚୁମ୍ବନ କଲା, ଧନ୍ୟ ହେଇଗଲା ଅଭିମନ୍ୟୁ। କହିଲା, ହେ ଗୁରୁ, ଆପଣଙ୍କୁ ପ୍ରାର୍ଥନା କରୁଛି, ଆପଣ ମୋତେ ଦ୍ୱାର ଛାଡ଼ି ଦିଅନ୍ତୁ, ମୁଁ ଭିତରକୁ ଯିବି। ଗୁରୁ ଦ୍ରୋଣ କହିଲେ, ବାପା, ସେ କଥା କେବେ ସମ୍ଭବ ନୁହେଁ। ଇଏ ଯୁଦ୍ଧ କ୍ଷେତ୍ର, ଏଠି ଗୁରୁ ଶିଷ୍ୟର ସମ୍ବନ୍ଧ ନାହିଁ, ଏଠି ବୀର ସହିତ ବୀରର ସମ୍ବନ୍ଧ ଅଛି। ଯଦି ପ୍ରକୃତ ବିଦ୍ୟା ଆୟତ୍ତ କରିଛ, ଯଦି ପ୍ରକୃତ ସମର କଳା ସାଧନ କରିଛ, ତାହେଲେ ତୁମେ ମୋତେ ଯୁଦ୍ଧରେ ପରାସ୍ତ କରି ଏ ଦୁର୍ଗକୁ ଅତିକ୍ରମ କର। ଯେତେବେଳେ ଏତିକି କହିଛନ୍ତି ଗୁରୁ ଦ୍ରୋଣ, ଏହି ସମୟରେ ଅଭିମନ୍ୟୁ କଲା କ'ଣ ନା ତୀକ୍ଷ୍ଣ ଲୋଭବାଣ କରି ବର୍ଷଣ, ଏ ରଥଙ୍କୁ ତାହାର କଲା ବିଦୀର୍ଣ୍ଣ। ତୀକ୍ଷ୍ଣ ଲୋହବାଣ ବର୍ଷଣ କରି ଗୁରୁ ଦ୍ରୋଣଙ୍କର ରଥକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲା, ମାଟି ପାଟି ହେଇ ପଡ଼ିଗଲେ ଗୁରୁ ଦ୍ରୋଣ। ଯେତେବେଳେ ଗୁରୁ ଦ୍ରୋଣ ପଡ଼ିଯାଇଛନ୍ତି, ଜୟ ଜୟକାର ଧ୍ୱନି ଦେଇ ପାଣ୍ଡବ ସୈନ୍ୟମାନେ ପହଞ୍ଚିଗଲେ ଆଜ୍ଞା ଦ୍ୱିତୀୟ ଦ୍ୱାରରେ। ଯେତେବେଳେ ଦ୍ୱିତୀୟ ଦ୍ୱାରରେ ପହଞ୍ଚି ଯାଇଛନ୍ତି, ଏହି ସମୟରେ ହେଇଛି କ'ଣ ନା ଦ୍ୱିତୀୟ ଦ୍ୱାରର ରକ୍ଷକ ଥିଲା କିଏ ସେ ନା ଜୟଦ୍ରଥ। ପାଣ୍ଡବ କୌରବମାନଙ୍କର ଭିଣୋଇ ଆଜ୍ଞା, ଦୁଶୀଳାର ସ୍ୱାମୀ ଜୟଦ୍ରଥ। ଯେତେବେଳେ ଜୟଦ୍ରଥ ଦେଖିଯାଇଛି ଅଭିମନ୍ୟୁକୁ, ଉଚ୍ଚରେ ଅଟ୍ଟହାସ୍ୟ କରି ଉଠିଲା। କହିଲା, ହେ ହେ ଦୁଗ୍ଧପୋଷ୍ୟ ଶିଶୁ ଗୋଟାଏ ତୁ ଆଜି କ'ଣ ପାଣ୍ଡବ ପକ୍ଷରୁ ସେନାପତିର ଗୁରୁ ଦାୟିତ୍ୱ ବହନ କରି ଏ ଯୁଦ୍ଧ କ୍ଷେତ୍ରରେ ଆସି ଅବତୀର୍ଣ୍ଣ ହେଇଛୁ? ଯେତେବେଳେ ଏକଥା ଶୁଣିଲା ଅଭିମନ୍ୟୁ, କହିଲା, ପିଉସା, ସମ୍ମାନାସ୍ପଦ ବ୍ୟକ୍ତି ଆପଣ, ଆପଣ ମୋର ନମସ୍ୟ, ଆପଣ ମୋର ପୂଜ୍ୟ, କାରଣ ଆପଣ ମୋର ଜ୍ୟେଷ୍ଠ ପିଇସିଙ୍କର ବର, ତେଣୁ ଆପଣଙ୍କୁ ମୁଁ ତ ଅସମ୍ମାନ କରିପାରିବିନି। ଯେହେତୁ ଆପଣ ମୋତେ ପ୍ରଥମେ କହିଲେଣି, ମୁଁ ଆପଣଙ୍କୁ ପଦିଏ କହିବି। କହିଲା, ଘରୁ ତଡ଼ି ଦେଇ ନିଜ ବାପକୁ ବିବାହେଲ ଅନ୍ଧ ପୁଅ ଅପାକୁ, ଶଳା ମମତାରେ ଆସିଛ ଯୁଝି, ଗଳାକୁ ତୋର ଛେଦି ଦେବି ଆଜି, ପଳାରେ ମୂଢ଼ ପଳା, ଗୋଳା ଛଟକେ ଭାଙ୍ଗି ଦେବି ହାଡ଼, ପଳା। ଏହି ସମୟରେ ଅଭିମନ୍ୟୁ କହୁଛି, ହେ ପିସା, ସମ୍ମାନାସ୍ପଦ ବ୍ୟକ୍ତି ତୁମେ, ପୂଜ୍ୟ ପୂଜାର ବ୍ୟତିକ୍ରମ କରିବା କଥା ନୁହଁ, କିନ୍ତୁ ଆପଣ ଯେହେତୁ ପ୍ରଥମରେ ହୁଡ଼ିଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ବାଧ୍ୟ ହେଉଛି। କ'ଣ କହିବି?
ଘରୁ ତଡ଼ି ଦେଇ ନିଜ ବାପକୁ। ଆପଣଙ୍କର ବାପାଙ୍କ ନାଁ ସୁରଥ। ସିଂହାସନ ଲୋଭରେ ଆପଣ ଆପଣଙ୍କର ବାପାକୁ ଘରୁ ବାହାର କରିଦେଇଛନ୍ତି। ଆପଣଙ୍କର ବାପା ଯାଇ ବର୍ତ୍ତମାନ ଗଙ୍ଗା କୂଳରେ ତପସ୍ୟା କରୁଛନ୍ତି। ବିବାହ ହେଲ ଅନ୍ଧ ପୁଅ ଅପାକୁ। ଅନ୍ଧ ପୁଅ ଧୃତରାଷ୍ଟ୍ର, ଏ ଅନ୍ଧ ଧୃତରାଷ୍ଟ୍ର, ତାଙ୍କର ପୁଅ ହେଲା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନର ଅପା ଦୁଶୀଳାକୁ ତୁମେ ବିବାହ କରିଛ। ତମେ କେମିତିଆ ବୀର କ'ଣ ମୁଁ ଜାଣିନି। ଶଳା ମମତାରେ ଆସିଛ ଯୁଦ୍ଧି, ଖାଲି ଶଳା କଥା ରକ୍ଷା କରି ତମେ ଯୁଦ୍ଧକୁ ଆସିଛ। ତମ ବୀରତ୍ୱପଣ ମୋତେ ଜଣା। ଗଳାକୁ ତୋର ଛେଦି ଦେବି ଆଜି। ଗୋଟାଏ କାଣ୍ଡ ତମ ପାଇଁ ଯଥେଷ୍ଟ। ଗୋଟାଏ କାଣ୍ଡରେ ତମର ଗଣ୍ଡି ଠାରୁ ମୁଣ୍ଡ ମୁଁ ଅଲଗା କରିଦେବି। ପଳାରେ ମୂଢ଼ ରେ ମୂଢ଼, ଯେତେ ଶୀଘ୍ର ପାରୁଛୁ ଯୁଦ୍ଧଭୂମି ତ୍ୟାଗ କରି ଚାଲିଯା। ତା ନହେଲେ କ'ଣ ହବ ଜାଣିଛୁ? ଆଖିର ପଲକ ନ ପଡ଼ୁନୁ ତୋର ହାଡ଼ ଗୋଡ଼ ଚୁନା କରି ଛାଡ଼ିଦେବି। ଯେତେବେଳେ ଏକଥା କହିଲା ଅଭିମନ୍ୟୁ, ସହିବା ବାଲା କି ଆପଣମାନଙ୍କର ଜୟଦ୍ରଥ? ସହିବା ବାଲା କି ଜୟଦ୍ରଥ? ଜୟଦ୍ରଥ କହିଲା, ପୁଅ, ଛୋଟିଆ ପିଲାଟି ହେଲେ କ'ଣ ହବ, ପରାକ୍ରମ ତୋର ବେଶୀ, ବଡ଼ କଥା କହି ଜାଣୁଛୁ ତୁ। କିନ୍ତୁ ବାବୁ ଶୁଣୁ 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 ଶୁଣୁ, ଏ ବାପା ଟିକେ ମନ ଦେଇକିରି ଶୁଣୁ। ବାପ ନଥାଇ ଜନମ ଯାହାର, ଇଏ ତା ପୁଅ ହୋଇ ତୁ କରୁ ଚାତର, ଇଏ ବାଘ ପ୍ରାୟ ଗର୍ଜେ ଦୁଶୀଳା ବର, ଏ ସର ଅସଂଖ୍ୟ ପ୍ରହାରିଲା ବୀର। ଆଜ୍ଞା ସହି ଅଭିମନ୍ୟୁ, ସହି ଅଭିମନ୍ୟୁ, ସହି ଇଏ ମହି କମ୍ପାଇ ଆମଚିଲା ଧନୁ। ମୋର ବିଚାରକ ମଣ୍ଡଳୀ, ଏହି ସମୟରେ ଜୟଦ୍ରଥ କହୁଛି, କହିଲା ପୁଅ, ଛୋଟିଆ ପିଲାଟି ଏଇ ବହୁ ବଡ଼ କଥା କହୁଛି, କିନ୍ତୁ ବାପା ତୋ ଗୁଣ ବଖାଣିବି ଶୁଣିବୁ, ତୋ ବଂଶର ବର ଗାରିମା ବଖାଣିବି ଶୁଣିବୁ। ଏ ବାପା, ବାପ ନଥାଇ ଜନ୍ମ ଯାହାର, ତୋ ଜେଜ କିଏ କହିଲୁ? ତୁ କହିବୁ ମୋ ଜେଜ ହେଉଛନ୍ତି ପଣ୍ଡୁ। ତୋ ବାପା ମାନେ କିଏ? ପଣ୍ଡୁର ପୁଅ କି? ଯୁଧିଷ୍ଠିର କହ, ଅର୍ଜୁନ କହ, ଭୀମ କହ, ନକୁଳ କହ, ସହଦେବ କହ, ଏମାନେ କେହି ତୋ ବୁଢ଼ା ବାପାର ପୁଅ ନୁହଁ। ଏମାନେ ସମସ୍ତେ ହେଉଛନ୍ତି ଜାରଜ, ଏମାନେ ସମସ୍ତେ ହେଉଛନ୍ତି ଜାରଜ। କାରଣ ଯୁଧିଷ୍ଠିର ହେଉଛନ୍ତି ଧର୍ମଙ୍କର ପୁଅ, ଭୀମ ହେଉଛନ୍ତି ପବନଙ୍କର ପୁଅ, ଅର୍ଜୁନ ହେଉଛନ୍ତି ଇନ୍ଦ୍ରଙ୍କର ପୁଅ, ଆଉ ନକୁଳ ସହଦେବ ହେଲେ ଅଶ୍ୱିନୀ କୁମାରଙ୍କର ପୁଅ। ଗୋଟେ ଜାରଜ ଛୁଆ ହେଇ ତୋର ଏଇଟେ ଦମ୍ଭ, ତୁ ଆଜି ମହାଭାରତ ଯୁଦ୍ଧରେ ପୁଣି ମୋତେ ସମାଲୋଚନା କରିବୁ? ଯେତେବେଳେ ଏତିକି କହିଛି, ସହିପାରିଲାନି ଅଭିମନ୍ୟୁ, ସହିପାରିଲାନି ଅଭିମନ୍ୟୁ। ମହି କମ୍ପାଇ ଆମଚିଲା ଧନୁ। ଯେତେବେଳେ ଧନୁରେ ଟଙ୍କାର ଦେଇକି ପୃଥିବୀ କମ୍ପି ଉଠିଲା ଆଜ୍ଞା, କ'ଣ କଲା? କଲା ତୀକ୍ଷ୍ଣ ଲୌହ ବାଣ କରି ବରଷଣ। ଇଏ ତୀକ୍ଷ୍ଣ ଲୌହ ବାଣ ଇଏ ବକ୍ଷକୁ ତାହାର କଲା ବିଦୀର୍ଣ୍ଣ। ଏ ସାରଥି ସହିତ ରଥକୁ ଛେଦେ, ଏ ଆରତି ବୀର ଜୟଦ୍ରଥ ହୃଦେ। ଆଜ୍ଞା କରାଇଲା ଜାତ, କରାଇଲା ଜାତ, କରାଇଲା ଏ ଧରାରେ ଲୋଟେ ବୀର ଜୟଦ୍ରଥ। ଲକ୍ଷ୍ୟ କରିବେ ମୋର ଗୁଣିଗଣ ଭୂଷଣ, ବୀର ଶିଶୁ ଅଭିମନ୍ୟୁ କଲା କ'ଣ? ତୀକ୍ଷ୍ଣ ଲୋଭ ନାରସମାନଙ୍କୁ ନିକ୍ଷେପ କରି ଅଭିମନ୍ୟୁର ବାକ୍ୟ ଜୟଦ୍ରଥର ବକ୍ଷକୁ ବିଦୀର୍ଣ୍ଣ କରି ତା ରଥ ଏବଂ ସାରଥୀମାନଙ୍କୁ ଖଣ୍ଡ ଖଣ୍ଡ କରି କାଟିଦେଲା। ଯେତେବେଳେ କାଟିଦେଲା, ସମସ୍ତେ ଆଜ୍ଞା ପଡ଼ିଯାଇଛନ୍ତି ତଳେ, ମୂର୍ଚ୍ଛିତ ହୋଇ ପଡ଼ିଯାଇଛି ଜୟଦ୍ରଥ। ଦ୍ୱାର ଅତିକ୍ରମ କରି ଚାଲିଗଲା, ଜିଣିଗଲା ତୃତୀୟ ଦ୍ୱାର, ଚତୁର୍ଥ ଦ୍ୱାର, ପଞ୍ଚମ ଦ୍ୱାର, ପହଞ୍ଚିଗଲା କେଉଁଠି? କହିଲା ବାର ଦରଜାରେ ପ୍ରବେଶୀ ବୀର ବୃନ୍ଦକେ ସରି ସେ ବୀର।
ଠାଗ ପଲ ନାସି ଯେ ସନେ ବାଘ ରାଗେ ବିହ। ସମସ୍ତ ସୈନ୍ୟମାନଙ୍କୁ ଅତିକ୍ରମ କରି ସମସ୍ତ ଦ୍ୱାରମାନଙ୍କର ପଥକୁ ଖୋଲା କରି ଚାଲିଗଲା ଜୟଦ୍ରଥ, ଏ ଚାଲିଗଲା ଅଭିମନ୍ୟୁ। ପହଞ୍ଚିଗଲା କେଉଁଠି ନା 12 ଦ୍ୱାରରେ, ଚକ୍ରବ୍ୟୁହର କେନ୍ଦ୍ରରେ ପହଞ୍ଚି ଯାଇଛି। ଯେତେବେଳେ ପହଞ୍ଚି ଯାଇଛି କେମିତି ନା ଠାଗ ପଲ ନାଚି ଦେଶନେ ବାଘ ରାଗେ ବିହରି। ଛେଳିମାନଙ୍କୁ ବିନାଶ କରିବା ପାଇଁ ବାଘ ଯେମିତି ଆଜ୍ଞା ଧାଇଯାଏ, ସେମିତି ଅଭିମନ୍ୟୁ ଆଜି ଅତିକ୍ରମ କରିଯାଇଛି 12ଟି ଦ୍ୱାର। ଯେତେବେଳେ ଏକଥା ଦେଖିଦେଲା କିଏ ସିନା ଦୁର୍ଯ୍ୟୋଧନ, କୁରୁପତି ଦୂରୁ ଅନାଇ ଡାକି କହେ ସୈନ୍ୟଙ୍କୁ, ଥାଟ ଯାକ ମୋର ନାସିଲା ବାଟ ଜଗ ଏହାକୁ। ଏହି ସମୟରେ ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନର ଲକ୍ଷ୍ୟ ପଡ଼ିଗଲା। ଅଭିମନ୍ୟୁ ଚକ୍ରବ୍ୟୁହର କେନ୍ଦ୍ରସ୍ଥଳରେ ଆସି ପହଞ୍ଚିଗଲାଣି। ସମସ୍ତ ସୈନ୍ୟମାନଙ୍କୁ ଧୂଳିସାତ କରିଦେଇଛି ଅଭିମନ୍ୟୁ, ସମସ୍ତ ରଥୀମାନଙ୍କୁ ଧରାଶାୟୀ କରିଦେଇଛି। ଏହି ସମୟରେ ଆଜ୍ଞା ଡାକ ଦେଲା କିଏ ସିନା ଦୁର୍ଯ୍ୟୋଧନ, କହିଲା ଆଉ ବିଳମ୍ବ କରନା, ସମସ୍ତେ ଏକାଠି ହୋଇ ତା ଉପରେ ଆକ୍ରମଣ କର। ଯେତେବେଳେ ଏଇ ଆଦେଶ ଦେଇଛି ତାର ଫଳ ହେଲା କ'ଣ? କହିଲେ 12 ଜଣ ଯାଏଁ ବେଢ଼ିଲେ ତାର କଳନା ନାହିଁ। ଇଏ ପ୍ରାଣ ଆଶା ମନେ ଉପେକ୍ଷି ରଣେ ପଡ଼ିଲା ଡେଇଁ। ଆଜ୍ଞା ସପ୍ତରଥୀ 12 ଯୋଜନ ଆକାରରେ ଘେରିଗଲେ ଅଭିମନ୍ୟୁ। ହାରିଲା କି ଅଭିମନ୍ୟୁ? ଡରିଗଲା କି ଅଭିମନ୍ୟୁ? ପ୍ରାଣ ଆଶା ମନୁ ଉପେକ୍ଷି ରଣେ ପଡ଼ିଲା ଡେଇଁ। ନିଜର ଜୀବନକୁ ତୁଚ୍ଛ ମନେ କରି ଡେଇଁ ପଡ଼ିଲା ରଣଭୂମି। ସପ୍ତରଥୀଙ୍କ ସହିତ ଏକା ଅଭିମନ୍ୟୁ ଯୁଦ୍ଧ କରି ସେମାନଙ୍କୁ ଆଜ୍ଞା ଅଥୟ କରିସାରିଲାଣି। ସମସ୍ତେ ବିବ୍ରତ ହେଇଗଲେଣି। ଏହି ସମୟରେ ହେଇଛି କ'ଣ? ତେଣେ ଆଜ୍ଞା ଭୀମ, ନକୁଳ, ସହଦେବ ସମସ୍ତ ପାଣ୍ଡବ ବାହିନୀକି ନେଇ ପ୍ରଥମ ଦ୍ୱାର ଅତିକ୍ରମ କରି ଯେତେବେଳେ ଦ୍ୱିତୀୟ ଦ୍ୱାରରେ ଆସି ପହଞ୍ଚିଗଲେ, ଏହି ସମୟରେ ହେଇଛି କ'ଣ ନା ତେଣେ ଦ୍ୱିତୀୟ ଦ୍ୱାରରେ ଜୟଦ୍ରଥ ଆଜ୍ଞା ଚେତା ଲାଭ କରି ଛିଡ଼ା ହେଇଛି। ଆଜ୍ଞା ତେଣେ ଜୟଦ୍ରଥ ଦ୍ୱିତୀୟ ଦ୍ୱାରେ ଚେତି ପ୍ରଚଣ୍ଡ, ସେ ଅଟକାଇ ତିନି ଭାଇଙ୍କୁ ଧରି କାଣ୍ଡ କୋଦଣ୍ଡ। ଯେତେବେଳେ ଆଜ୍ଞା ଭୀମ, ନକୁଳ, ସହଦେବ ଯାଇ ତୃତୀୟ ଦ୍ୱାରରେ ପହଞ୍ଚି ଯାଇଛନ୍ତି, ଠିକ ସେଇ ସମୟକୁ ହେଇଛି କ'ଣ ନା ଜୟଦ୍ରଥ ଚେତନା ଲାଭ କରି ଉଠି ସାରିଲାଣି। ଏ ତିନି ଭାଇକି ପ୍ରତିରୋଧ କରି ରଖିଦେଲା। ଯେତେ ଚେଷ୍ଟା କରୁଛନ୍ତି ଏମାନେ ଜୟଦ୍ରଥ ସହିତ କେହି ଆଜ୍ଞା ଯୁଦ୍ଧରେ ସମକକ୍ଷ ହେଇପାରୁନାହାନ୍ତି। ଚକ୍ରବ୍ୟୁହ ଭିତରେ ଅଭିମନ୍ୟୁ ଏକକାଳୀନ ସପ୍ତରଥୀ ଆଜ୍ଞା ମିଳି କରି ଆକ୍ରମଣ କରୁଛନ୍ତି। ଅଭିମନ୍ୟୁର ସମସ୍ତ ଅସ୍ତ୍ର ଆଜ୍ଞା ନିଶେଷ ହେଇଗଲାଣି। ସବୁ ଅସ୍ତ୍ରମାନଙ୍କୁ କାଟି କାଟି ଖଣ୍ଡ ଖଣ୍ଡ କରିସାରିଲେଣି। ଶେଷକୁ କିଛି ନ ପାଇ ଗୋଟାଏ ରଥର ଚକକୁ ଧରି ଅଭିମନ୍ୟୁ ଘୁରାଇ ଘୁରାଇ ସପ୍ତରଥୀଙ୍କ ଉପରେ ଆକ୍ରମଣ କରୁଛି ଏବଂ କାତର କଣ୍ଠରେ ଡାକ ଦେଉଛି, ହେ ଜ୍ୟେଷ୍ଠ ତାତ, ମୋତେ ରକ୍ଷା କର, ମୋତେ ରକ୍ଷା କର। ଯେତେବେଳେ ଅଭିମନ୍ୟୁର କରୁଣ ଚିତ୍କାର ଭୀମର କର୍ଣ୍ଣଗହ୍ୱରରେ ପ୍ରବେଶ କରିଛି, ଭୀମ ଜୟଦ୍ରଥକୁ ଅନେକ ନେହୁରା ହେଇଛି, କିନ୍ତୁ ଜୟଦ୍ରଥ ଛାଡ଼ିନି ଆଜ୍ଞା ଦ୍ୱାର। ତେଣୁକରି ତିନି ଭାଇକି ଅଟକାଇ ରଖିଛି। ଏହି ସମୟରେ ହେଲା କ'ଣ ନା କୁଦା ମାରି ଦୁଶାସନ ଯେ ଗଦା ପିଟିଲା ମୁଣ୍ଡେ, ଇଏ ଶିର ଚୂର୍ଣ୍ଣେ ବୀର ପଡ଼ିଲା ପ୍ରାଣ ହରାଇ ଚାଣ୍ଡେ। ଏହି ସମୟରେ ଦୁଶାସନ ଗଦା ପ୍ରହାର କରିଛି। ସେ ଗଦାରେ ଆଜ୍ଞା, ସେ ଗଦା ପ୍ରହାରରେ ଅଭିମନ୍ୟୁର ଶିର ଶତଧାଇ ଛିନ୍ନ ହେଇଯାଇଛି, ଶତଧାଇ ଚୂର୍ଣ୍ଣ ହେଇଯାଇଛି, ପ୍ରାଣ ହରାଇ ପଡ଼ିଯାଇଛି ଅଭିମନ୍ୟୁ ଯୁଦ୍ଧକ୍ଷେତ୍ର ଉପରେ। ଏହି ସମୟରେ ହେଇଛି କ'ଣ? ଅଭିମନ୍ୟୁର ସାରଥୀ କେତନ ଯେତେବେଳେ ଏକଥା ଦେଖିଦେଇଛି, କରିଛି କ'ଣ? ଅଭିମନ୍ୟୁ ନିଧନେ କେତନ ବିଜେ ବାରୁଣା ବତ କେତନ।
ଅଭି ହୋଇଲା ଯୁଦ୍ଧେ ନିଧନ ହେ। ଯେତେବେଳେ ଅଭିମନ୍ୟୁର ବିନାଶ ହେଇଯାଇଛି, ଯେତେବେଳେ ଅଭିମନ୍ୟୁର ପତନ ହେଇଯାଇଛି, ଅଭିମନ୍ୟୁର ସାରଥୀ କେତନ ଖାଲି ରଥଟା ନେଇ ଆଜ୍ଞା ବାରୁଣାବନ୍ତରେ ପହଞ୍ଚିଗଲା। ଯେତେବେଳେ ଏକଥାକୁ ଲକ୍ଷ୍ୟ କଲେ ଧର୍ମରାଜ ଯୁଧିଷ୍ଠିର, ଯେତେବେଳେ ଏକଥାକୁ ଲକ୍ଷ୍ୟ କଲେ ଧର୍ମରାଜ ଯୁଧିଷ୍ଠିର, କହିଲେ, କେତନ, ତୁମେ ଏକା ଫେରି ଆସିଲ, ମୋର ଅଭିମନ୍ୟୁ କାହିଁ? ଅଭିମନ୍ୟୁ ନାହିଁ, ଯୁଦ୍ଧକ୍ଷେତ୍ରରେ ଅଭିମନ୍ୟୁ ନିଗତ ହେଇଗଲା। ଭୀମ ଶୁଣି ଦୂରେ ଫିଙ୍ଗି ଗଦା, ନେତ୍ର ନୀରେ ବକ୍ଷ କଲା ଓଦା। ଆଜ୍ଞା ନକୁଳ ଆକୁଳ କେ କହି ପାରିବ, ସହଦେବ ପୋଡ଼ି ହେଲେ ମୂର୍ଧା। ଯେତେବେଳେ ଏକଥା ଶୁଣିଛନ୍ତି ଭୀମଦେବ କଲେ କ'ଣ ଆଜ୍ଞା? ନିଜର ଗଦାଟାକୁ ଫୋପାଡ଼ି ଦେଲେ। ଆଉ ଏ ଗଦା ବହିବାରେ ଲାଭ କ'ଣ? ଯେତେବେଳେ ଶ୍ରେଷ୍ଠ ଗଦାଧାରୀର ଗୌରବ ଅର୍ଜନ କରି ଗୋଟାଏ ନିଷ୍ପାପ ଶିଶୁକୁ ମୁଁ ଯୁଦ୍ଧ କ୍ଷେତ୍ରରେ ବଞ୍ଚେଇ ପାରିଲିନି, ଆଜିଠାରୁ ଏ ଗଦା ଧରିବାରେ ମୋର କୌଣସି ମୂଲ୍ୟ ନାହିଁ। କାନ୍ଦୁଛୁ ନକୁଳ, କାନ୍ଦୁଛି ସହଦେବ, କାନ୍ଦୁଛନ୍ତି ଧର୍ମରାଜ ଯୁଧିଷ୍ଠିର। ଏହି ସମୟରେ ହେଇଛି କ'ଣ? ଏ କରୁଣ ବାର୍ତ୍ତାଟା ଆଜ୍ଞା ପହଞ୍ଚିଗଲା ଅନ୍ତପୁରରେ। ଯେତେବେଳେ ଅନ୍ତପୁରରେ ପହଞ୍ଚି ଯାଇଛି, କାନରେ ପଡ଼ିଗଲା କାହାର ନା ଅଭିମନ୍ୟୁର ଅନ୍ତଃସତ୍ତ୍ୱା ପତ୍ନୀ ଦ୍ରୁପ ଆପଣଙ୍କର ବିରାଟ ରାଜକୁମାରୀ, ନା ଯାହାଙ୍କର ଉତ୍ତରା। ଯେତେବେଳେ ଉତ୍ତରା ଏକଥା ଶୁଣିଦେଲେ, ହେଲା ଅବସ୍ଥା କ'ଣ? ଅଭିମନ୍ୟୁ ବି ନାଶେ ଉତ୍ତରା ବାଳି, ପ୍ରାଣନାଥ ବୋଲି ପଡ଼ିଲେ ଢଳି, ଲୁହ ଗଡ଼େ ନୟ। ପ୍ରାଣନାଥ ପଡ଼ିଲେ ଢଳି, ଲୁହ ଅନ୍ଧାର ଦିଶେ ଦିଶ କାନ୍ତ ବିହୀନୁ ଲୁହ। ଯେତେବେଳେ ଅନ୍ତଃସତ୍ତ୍ୱା ଉତ୍ତରାଙ୍କର କାନରେ ଏକଥା ପଡ଼ିଗଲା, ମୂର୍ଚ୍ଛିତା ହେଇ ପଡ଼ିଯାଇଛନ୍ତି ଉତ୍ତରା। ଧାର ଧାର ହେଇ ଲୁହ ବହିଯାଉଛି, ଧାର ଧାର ହେଇ ଲୁହ ବହିଯାଇଛି ଆଖିରୁ। ହେ ସ୍ୱାମୀ, ଏ ଦୃଶ୍ୟ ଦେଖିବା ପାଇଁ ମୋର ଭାଗ୍ୟରେ ଥିଲା, ଏ କଥା ଶୁଣିବା ପାଇଁ ମୋର କାନ ଆଜି ପର୍ଯ୍ୟନ୍ତ ରହିଥିଲା। କାନ୍ଦି କାନ୍ଦି ଉତ୍ତରା କହୁଛନ୍ତି କ'ଣ? ଆପଣମାନଙ୍କର କୁମାର ସମ୍ଭବ କାବ୍ୟ, ମହାକବି କାଳିଦାସ, ଶଶୀନାଂଶ ଜାତି କୌମୁଦୀ ସମେଘେନ ତଡ଼ିତ ପ୍ରଲୀୟତେ ପ୍ରମୋଦାପତି ପର୍ଣ୍ଣ ଗାୟତି ପତି ପର୍ଣ୍ଣ ହି ପିଟେ ତନ ହିରପି। କାନ୍ଦି କାନ୍ଦି କହୁଛନ୍ତି ଆପଣମାନଙ୍କର ଉତ୍ତରା, ଶଶୀନାଂଶ ତାତି କୌମୁଦୀ। ଯେତେବେଳେ ଆକାଶରେ ଚନ୍ଦ୍ର ଅସ୍ତ ହେଇଯାଆନ୍ତି, ତାଙ୍କର କିରଣ ବି ଅସ୍ତ ହେଇଯାଏ। ସ ମେଘେନ ତଡ଼ିତ ପ୍ରଲୀୟତେ, ଯେତେବେଳେ ଆକାଶରେ ମେଘ ଉଭେଇଯାଏ, ବିଜୁଳି ଆଉ ଦେଖାଦିଏ କି? ତେଣୁକରି ଆପଣଙ୍କର ବିଚ୍ଛେଦରେ ମୁଁ କାହିଁକି ବଞ୍ଚିଛି? ଏ ନିଷ୍ଠୁର ବିଧାତା, ମୋତେ ତୁମେ କାହିଁକି ବଞ୍ଚାଇ ରଖିଛ? ଏହିପରି କାନ୍ଦୁଥିଲା ଅବସ୍ଥାରେ ଶୁଣି ପକେଇଲେ କିଏ ସେ? ନା ଆପଣମାନଙ୍କର ଭଦ୍ରା, ଆପଣମାନଙ୍କର ଭଦ୍ରା, ଭଗବାନ କୃଷ୍ଣଙ୍କର ଭଉଣୀ। କାନ୍ଦନ୍ତି ଏକାଳରେ ସୁଭଦ୍ରା ମାତା, କେଣେ ଗଲୁ ଦୁଃଖିନୀ କଣ୍ଠ ମୁକୁତା ମୋର ପ୍ରାଣ ଶଙ୍ଖାଳି, କଣ୍ଠ ମୁକୁତା ମୋର ପ୍ରାଣ।
ଇଏ ଅନ୍ଧଲ ଉଡ଼ି ମୋର ଗଳାର ମାଳିରେ ପ୍ରାଣ ଶଙ୍କା। କାନ୍ଦୁଛନ୍ତି ଆପଣମାନଙ୍କର ସୁଭଦ୍ରା। ପାଣ୍ଡବମାନଙ୍କର ଛାଉଣିରେ ଆଜି କ୍ରନ୍ଦନର ରୋଳ ସୃଷ୍ଟି ହେଇଯାଇଛି। ଠିକ୍ ଏହି ସମୟରେ ହେଇଛି କ'ଣ? ଏହି ସମୟରେ ହେଇଛି କ'ଣ ନା, ଭଗବାନ କୃଷ୍ଣଙ୍କ ସହିତ ମୟଦତ୍ତକୁ ବିନାଶ କରି, ଜଳନ୍ଧର ବିହକୁ ଭେଦ କରି, ଯୁଦ୍ଧ ବିଜୟ କରି ଆନନ୍ଦ ଉଲ୍ଲାସରେ ଫେରି ଆସୁଛନ୍ତି ଅର୍ଜୁନ। ଯେତେବେଳେ ଆନନ୍ଦ ଉଲ୍ଲାସରେ ବାଟରେ ଫେରି ଆସୁଥିଲେ, ଏହି ସମୟରେ ହେଲେ କ'ଣ? ବାଟରେ ଦେଖିବାକୁ ପାଇଲେ ବିଭିନ୍ନ ପ୍ରକାର ଅଶୁଭ ସଂକୁନ। ସେ ଅଶୁଭ ସଂକୁନ କ'ଣ? ଦିଗିବାଗ ଧୂସରା ବହୁ ଦହନି ବହୁତ ରସ୍ପାରା ତାରା ସ୍ଫୁରନ୍ତି। ମହାନାଟକ କବି ହେଲେ ହନୁମାନ ଶାସ୍ତ୍ରୀ। କ'ଣ କହିଲେ? ଦିଗିଭାଗ ଧୂସରା ଭୂ ଦହନି ବହୁତର ସ୍ପାରା ତାରା ସ୍ଫୁରନ୍ତି, ସ୍ୱର୍ଭା ନର୍ଭା ନବୀୟ ଗ୍ରହଣ ସମୟେ ଭୈରବୀ ରକ୍ତ ବୃଷ୍ଟି, ମଧ୍ୟାହ୍ନେ ଜମ୍ବୁକାନାଂ ବିରହତି ନିତରାଂ ସ୍ପିନ ବାଚଂ ପ୍ରରୋହେ, ବାରଂ ବାରଂ ଗମ୍ଭୀରଂ ପ୍ରଳୟାଇବ ମହାମେଘ ନିର୍ଘୋଷ ଦାତା। ଯେତେବେଳେ ଅର୍ଜୁନ ଫେରି ଆସୁଛନ୍ତି, ବାଟରେ ଦେଖିବାକୁ ପାଇଲେ କ'ଣ ନା, ସମସ୍ତ ଦିଗ ଗୁଡ଼ାକ ଆଜ୍ଞା ଧୂସର ବର୍ଣ୍ଣ ଧାରଣ କରୁଛନ୍ତି, ପୃଥିବୀ ଜଳିଗଲା ଭଳି ପ୍ରତୀୟମାନ ହେଉଛି। ପାରା ତାରା ସ୍ଫୁରନ୍ତି, ଦିନରେ ମଧ୍ୟ ଆକାଶରେ ତାରା ଦେଖାଯାଉଛନ୍ତି। ମଧ୍ୟାହ୍ନ ଜମ୍ବୁକାନଂ, ମଧ୍ୟାହ୍ନ ସମୟରେ ମଧ୍ୟ ବିଲୁଆମାନେ ଉପରକୁ ମୁହଁ ଟେକି ଆଜ୍ଞା ଉଚ୍ଚ ସ୍ୱରରେ ଚିତ୍କାର କରୁଛନ୍ତି। ପ୍ରବଳ ଝଞ୍ଜା ପବନ ପ୍ରବାହିତ ହେଉଛି ଏବଂ ସମୁଦ୍ର କୂଳଲଙ୍ଘନ କରି ଉଦ୍ବେଳିତ ଭାବରେ ତରଙ୍ଗ ସୃଷ୍ଟି କରି ଚାଲିଛି। ଯେତେବେଳେ ଏସବୁ ଅଶୁଭ ଲକ୍ଷଣକୁ ଦେଖିଲେ କିଏ ସିନା ଆପଣମାନଙ୍କର ଅର୍ଜୁନ ପଚାରୁଛନ୍ତି, ହେ ପ୍ରଭୁ, ହେ ବାସୁଦେବ, ଏସବୁ ଅଶୁଭ ସଂକୁନ କାହିଁକି? ସବୁ ଜାଣିଛନ୍ତି ଭଗବାନ କୃଷ୍ଣ, କିନ୍ତୁ ଅର୍ଜୁନକୁ ବୁଝାଉଛନ୍ତି, ବାବୁ, ସେସବୁ କିଛି ନୁହଁ, ତୁମେ ଯୁଦ୍ଧ ଜୟ କରି ଆସିଛ, ଶୀଘ୍ର ରାଜ୍ୟକୁ ଫେରି ଚାଲ। ଯେତେବେଳେ ନିଜର ନାରାୟଣ ସୈନ୍ୟକୁ ନେଇ ଅର୍ଜୁନ ଆସି ପହଞ୍ଚିଗଲା ପାଣ୍ଡବମାନଙ୍କର ଶିବିରରେ, ଦୂରରୁ ଦେଖିଲା ପାଣ୍ଡବ ଶିବିର ଆଜି ନୀରବ ନିଥର, ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ଅଧୋବଦନ ହୋଇ ବସିଛନ୍ତି। ଯେତେବେଳେ ଏକଥା ଅର୍ଜୁନ ଦେଖିଲା, କହିଲା, ହେ ଭାଇ, ହେ ଅଗ୍ରଜ, କ'ଣ ହେଇଛି? କ'ଣ ହେଇଛି ଆପଣମାନଙ୍କର? ଆପଣମାନେ ସମସ୍ତେ ଆଜି କାହିଁ ବିମର୍ଶ ହେଇ ବସିଛନ୍ତି? ଏହି ସମୟରେ ଯୁଧିଷ୍ଠିର କହିଲେ, ଅର୍ଜୁନ ରେ, ସରିଗଲା, ସରିଗଲା, ପାଣ୍ଡବମାନଙ୍କର ଭାଗ୍ୟର ବି ଚିରଦିନ ଲାଗି ଅସ୍ତମିତ ହେଇଗଲା। ଯେତେବେଳେ ଏକଥା ଶୁଣିଦେଲେ ଅର୍ଜୁନ ଧୈର୍ଯ୍ୟ ହରାଇ ପଡ଼ିଲେ। ଠିକ୍ ସେଇ ସମୟରେ ହେଇଛି କ'ଣ? ଅନ୍ତପୁରରୁ ଭାସି ଆସୁଛି ନାରୀମାନଙ୍କର କରୁଣ କ୍ରନ୍ଦନ ସ୍ୱର। ଅର୍ଜୁନ ପଚାରିଲେ, ଭାଇ, କ'ଣ ହେଇଛି, ମୋତେ ଖୋଲିକରି କୁହ। ଯେତେବେଳେ ଏତିକି କହିଛନ୍ତି, ଧର୍ମରାଜ ଯୁଧିଷ୍ଠିର କହିଲେ, ଅର୍ଜୁନରେ, ଅଭିମନ୍ୟୁ ଆଉ ନାହିଁ। ଆଜି ଯୁଦ୍ଧରେ ସପ୍ତରଥୀ ଏକତ୍ରିତ ଭାବରେ ଆକ୍ରମଣ କରି ଗୋଟାଏ ନିଷ୍ପାପ ଶିଶୁକୁ ଯୁଦ୍ଧର ସମସ୍ତ ନିୟମକୁ ଜଳାଞ୍ଜଳି ଦେଇ ହତ୍ୟା କରିଛନ୍ତି। ଯେତେବେଳେ ଅର୍ଜୁନ ଏକଥା ଶୁଣିଲେ, ଅର୍ଜୁନ ସେଇଠି ପ୍ରତିଜ୍ଞା କଲେ, କହିଲେ, ହେ ଅଗ୍ରଜ, ଆଜି ତୁମର ଚରଣ ସ୍ପର୍ଶ କରି ପ୍ରତିଜ୍ଞା କରୁଛି, ଯଦି କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥକୁ ନ ମାରିଛି, କାରଣ ମୋ ପୁଅକୁ ମାରିବା ପାଇଁ ମୁଖ୍ୟତଃ ଦାୟୀ ହେଉଛି ଜୟଦ୍ରଥ। ଯଦି ଜୟଦ୍ରଥ ଦ୍ୱିତୀୟ ଦରରେ ମୋ ଭାଇମାନଙ୍କୁ ଛାଡ଼ି ଦେଇଥାନ୍ତା, ତାହେଲେ ମୋ ଅଭିମନ୍ୟୁ କେବେ ମରିନଥାନ୍ତା। ମୋ ପୁଅ ପାଇଁ ଦାୟୀ ହେଉଛି ଜୟଦ୍ରଥ। କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଯେବେ ଜୟଦ୍ରଥକୁ ନ ମାରିଛି, ତାହେଲେ ଅଗ୍ନିରେ ନିଆଁ ଜାଳି ନିଜର ଜୀବନକୁ ଆହୁତି ଦେବି। ହଉ ଗୁଣୀ ଗଣ ଭୂଷଣ ମୋ ଶୁଣ ଦେଇ ମନ, ଏହିଠାରୁ ବିଷୟ ମୋ ହୋଇଲା ସମାପନ। ଏ କଠୋର ପ୍ରତିଜ୍ଞା ଆଜି କରିଅଛି ପାର୍ଥ, ଏ କାଲି ଯୁଝେ ହେବ ନିଶ୍ଚୟ ଜୟଦ୍ରଥ ହତ। ହଉ ଗୁଣିକ ଜନମାନଙ୍କୁ ଯୋଡ଼ୁଅଛି କର, ତେବେ ଅଜ୍ଞାତରେ ଯାହା ଥିବ ଦୋଷାଦୋଷ ମୋର। ହଉ ପଣ୍ଡିତ ଜନମାନେ ମୋ କରିବେ ମାର୍ଜନା, ସମସ୍ତଙ୍କୁ କଲ୍ୟାଣ ବାଞ୍ଛିବେ ନନ୍ଦ ସୁତ କାହ୍ନା। ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ଉଚ୍ଚ କରି ହରିବୋଲ ହୁଳହୁଳି କରତାଳି ଦିଅ, ଭାରତ ବର୍ଷର ଦୁଃଖ ଦୂର ହେଉ।